ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତମ। କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ଦବେଇ ଦେଲେ ମୋର ନୂଆ ନୂଆ ଏପରି ଭିଡ଼ିଓ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଅନୁଚିନ୍ତାଟିକୁ ଷ୍ଟାର୍ଟ କରିବା। 1 ନମ୍ବର, ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ କହିବା ଲୋକ ଏଠି ବହୁତ ଅଛନ୍ତି। ହସିବାର ଅଭ୍ୟାସ କରନ୍ତୁ, କାରଣ କନ୍ଦେଇବାକୁ ବହୁତ ଲୋକ ଏଠି ଅଛନ୍ତି। ଉପରକୁ ଉଠିବାକୁ ଆଦତ ପକାନ୍ତୁ, କାରଣ ଗୋଡ଼ ଟାଣିବାକୁ ଲୋକ ଏଠି ଚାହିଁ ବସିଛନ୍ତି। ଜୀବନରେ ସବୁଠୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନିପାରିବା। ସେତିକି କରନ୍ତୁ ଆଉ ଆଗେଇ ଆଗେଇ ଚାଲନ୍ତୁ। 2 ନମ୍ବର, ଟଙ୍କା ଘର କିଣିପାରେ, ହେଲେ ପରିବାର ନୁହେଁ। ଟଙ୍କା ଶେଯ କିଣିପାରେ, ହେଲେ ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ସମୟ ନୁହେଁ। ଟଙ୍କା ବହି କିଣିପାରେ, ହେଲେ ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ହେଲେ ଭଲ ପାଇବା ନୁହେଁ। 3 ନମ୍ବର, ଆଜିର ସମାଜରେ ମିଛ ଏଥିପାଇଁ ବିକ୍ରି ହୋଇଯାଇଥାଏ, କାହିଁକିନା ସତ କିଣିବାର ଔକାତ ପ୍ରାୟ ସମସ୍ତଙ୍କ ପାଖରେ ନଥାଏ। 4 ନମ୍ବର, ଜୀବନରେ ଅନ୍ୟମାନଙ୍କୁ କମ୍ ଓ ନିଜକୁ ଅଧିକ ସମୟ ଦେବା ଉଚିତ। କିଏ ଜାଣେ କେତେବେଳେ ଏ ଜୀବନ ହିଁ ନଥିବ ସମୟ ଦେବା ପାଇଁ। 5 ନମ୍ବର, ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। 6 ନମ୍ବର, ଅପମାନ କରିବା କାହାରି ସ୍ୱଭାବ ହୋଇପାରେ, କିନ୍ତୁ ସମ୍ମାନ କରିବା ଆମର ସଂସ୍କାର ହେବା ଦରକାର। 7 ନମ୍ବର, ଦୀପ କେବେ ତାର ପରିଚୟ ପ୍ରକାଶ କରିନଥାଏ, କେବଳ ତାର କର୍ମ ହିଁ ପ୍ରକାଶ କରିଥାଏ। ଠିକ୍ ସେମିତି ନିଜର ପରିଚୟ ପ୍ରକାଶ କରନ୍ତୁ ନାହିଁ, ଆପଣଙ୍କ କର୍ମ ହିଁ ପ୍ରକାଶ କରିବ ଆପଣଙ୍କ ପରିଚୟ। ନମ୍ବର 8, ନିଜ ଦୁଃଖ ପାଇଁ ସଭିଏଁ କାନ୍ଦନ୍ତି, ଶବ ପାଇଁ ବା କିଏ କେତେ? ଜୀଇଁଥିବା ବେଳେ ଚିହ୍ନି ହୁଏ ନାହିଁ, ମଶାଣରେ କିଆଁ ଲୁହ ଏତେ? ନମ୍ବର 9, କାଗଜ ନିଜେ କେବେ କାନ୍ଦେ ନାହିଁ, ହେଲେ ସେ ସମସ୍ତଙ୍କୁ କନ୍ଦେଇ ଦିଏ। କେବେ ଲଭ୍ ଲେଟରରେ ତ କେବେ ଡିଭୋର୍ସ ପେପରରେ, କେବେ ମାର୍କସିଟ୍ରେ ତ କେବେ ସୁଇସାଇଡ଼ ନୋଟ୍ରେ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମଟିକୁ ଏଠି ରଖିବା। ପୁଣି ଦେଖାହେବା ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ ଆଉ ଛୋଟ ଲାଇକ୍ଟିଏ ଦେବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।